ଜୁଲାଇ 1ରୁ ସାରା ଦେଶରେ ପାଞ୍ଚଟି ବଡ଼ ପରିବର୍ତ୍ତନ ଦେଖାଦେବ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ଫୋନ୍ ଉପରେ ପ୍ରଭାବ ପଡ଼ିପାରେ। ଏଥିରେ ଏଲ୍ପିଜି ସିଲିଣ୍ଡର ଦରଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ସାମିଲ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ତ ଜୁଲାଇ 1ରୁ ପାଞ୍ଚଟି ବଡ଼ ପରିବର୍ତ୍ତନ କ'ଣ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଥମ ପରିବର୍ତ୍ତନ, ଏଲ୍ପିଜି ସିଲିଣ୍ଡର ଦର। ତେଲ କମ୍ପାନୀଗୁଡ଼ିକ ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ଦରରେ ସଂଶୋଧନ ଆଣିଥାନ୍ତି। ଜୁଲାଇ 1, 2024ରେ ସକାଳ 6ଟାରୁ ଏହି ପରିବର୍ତ୍ତନ ଦେଖାଦେବ। ଗତ କିଛି ଦିନ ମଧ୍ୟରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦରରେ ଅନେକ ଥର ପରିବର୍ତ୍ତନ ଦେଖାଦେଇଛି। କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୀର୍ଘଦିନ ଧରି ସ୍ଥିର ରହିଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେବା ପରେ ଏଥର ଘରୋଇ ସିଲିଣ୍ଡର ଦରରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା ରଖିଛନ୍ତି ଗ୍ରାହକ। ଦ୍ୱିତୀୟ ପରିବର୍ତ୍ତନ, ଏଟିଏଫ୍ ଓ ସିଏନ୍ଜି ପିଏନ୍ଜି ଦର। ପ୍ରତି ମାସ 1 ତାରିଖରେ କେବଳ ଏଲ୍ପିଜି ସିଲିଣ୍ଡରରେ ପରିବର୍ତ୍ତନ ହୁଏନି। ତେଲ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ air turbine fuel ATF, CNG PNG ଦାମରେ ମଧ୍ୟ ସଂଶୋଧନ କରନ୍ତି। ତେବେ ଏଟିଏଫ୍ ଦର ହ୍ରାସ ହେଲେ ବିମାନ ଯାତ୍ରୀମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବା ବେଳେ ସିଏନ୍ଜି ଦର ହ୍ରାସ ହେଲେ ଚାଳକଙ୍କ ଖର୍ଚ୍ଚ ମଧ୍ୟ କମ୍ ହେବ। ତୃତୀୟ ପରିବର୍ତ୍ତନ, କ୍ରେଡିଟ୍ କାର୍ଡ। କ୍ରେଡିଟ୍ କାର୍ଡର ବ୍ୟବହାର କରୁଛନ୍ତି କି? ତେବେ ଜାଣି ରଖନ୍ତୁ, 2024 ଜୁଲାଇ 1 ମାସ ଆରମ୍ଭରୁ କ୍ରେଡିଟ୍ କାର୍ଡରେ ପେମେଣ୍ଟ ସହିତ ଜଡ଼ିତ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ପେମେଣ୍ଟ ପ୍ଲାଟଫର୍ମରେ ବିଲ୍ ପେମେଣ୍ଟରେ କିଛି ଚିନ୍ତା ଦେଖାଦେଇପାରେ। ଏହି ପ୍ଲାଟଫର୍ମରେ କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ଭଳି ଫୋନେଟିକ୍ ସାମିଲ। ଆର୍ବିଆଇର ନୂଆ ନିୟମ ଅନୁଯାୟୀ ଜୁଲାଇ 1ରୁ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟରେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଅର୍ଥାତ୍ ବିବିପିଏସ୍ ମାଧ୍ୟମରେ କରାଯିବ। ଏହାପରେ ସମସ୍ତଙ୍କୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ବିଲିଂ କରିବାକୁ ହେବ। ଚତୁର୍ଥ ପରିବର୍ତ୍ତନ, ସିମ୍ କାର୍ଡ ନିୟମ। ଟ୍ରାଇ ପକ୍ଷରୁ ସୁରକ୍ଷାକୁ ଧ୍ୟାନରେ ରଖି ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଜୁଲାଇ 1, 2024ରେ ଲାଗୁ କରାଯିବ। ଟ୍ରାଇ ମୋବାଇଲ ନମ୍ବର ପୋର୍ଟାବିଲିଟି ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ସିମ୍ ସ୍ୱାପ୍ ଫ୍ରଡ୍ରୁ ରକ୍ଷା ପାଇବା ଲାଗି ଟ୍ରାଇ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ପୂର୍ବରୁ ସିମ୍ କାର୍ଡ ଚୋରି ହେଲେ କିମ୍ବା ନଷ୍ଟ ହୋଇଗଲେ ଷ୍ଟୋରରୁ ଗ୍ରାହକଙ୍କୁ ତୁରନ୍ତ ସିମ୍ କାର୍ଡ ମିଳିଯାଏ। କିନ୍ତୁ ନୂଆ ନିୟମ ଲାଗି ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ହେବ। ନୂଆ ସିମ୍ କାର୍ଡ ପାଇବାକୁ ହେଲେ ଗ୍ରାହକଙ୍କୁ 7 ଦିନ ଅପେକ୍ଷା କରିବାକୁ ହେବ। ପଞ୍ଚମ ନିୟମ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ମଧ୍ୟ ଆସିଛି ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ପିଏନ୍ବି ଆକାଉଣ୍ଟ ରହିଛି, ଆପଣ ଏହାକୁ ବର୍ଷ ବର୍ଷ ଧରି ବ୍ୟବହାର କରିନାହାନ୍ତି, ତେବେ ଏହା ଜୁଲାଇ 1, 2024ରୁ ବନ୍ଦ ହୋଇଯିବ। ଯେଉଁ ପିଏନ୍ବି ଆକାଉଣ୍ଟରେ ଗତ 3 ବର୍ଷ ଧରି କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ଏହି ଆକାଉଣ୍ଟ ବାଲାନ୍ସ ଶୂନ ଥିବ, ତେବେ ଏହି ଆକାଉଣ୍ଟଗୁଡ଼ିକୁ ଜୁନ୍ 30 ମଧ୍ୟରେ ବ୍ୟାଙ୍କ ଶାଖାକୁ ଯାଇ କେୱାଇସି କରିନିଅନ୍ତୁ ବୋଲି ବ୍ୟାଙ୍କ ଦ୍ୱାରା ସୋସିଆଲ ମିଡିଆରେ ଏନେଇ ବାରମ୍ବାର ସତର୍କ କରାଯାଉଛି। ନଚେତ୍ ଜୁଲାଇ 1ରୁ ଏହି ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତ ଏ ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।